ହାଲକା ଶୀତୁଆ କୁହୁଡ଼ି ମେଳିରେ ଆଜି ମୋ ଗାଁର ନିଦଟି ଭାଙ୍ଗିଛି। ପ୍ରକୃତି ସୌନ୍ଦର୍ଯ୍ୟ ପରିବେଶ ତାର ମନଟାକୁ ମୋହି ନେଉଛି। କୋଠି ପୋଖରୀ ମୋ ହସୁଛି। ଗାଁ ସକାଳରେ ପଖାଳ କଂସାଟା ପାଖକୁ ତା ଟାଣି ନେଉଛି। ନମସ୍କାର, ଜୟ ଜଗନ୍ନାଥ। ମିସ୍ ରାଉତ ଏଣ୍ଟରଟେନମେଣ୍ଟର ଗୋଟିଏ ଇଣ୍ଟରେଷ୍ଟିଂ ବ୍ୟୁଟିଫୁଲ୍ ମିନି ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ରିକ୍ୱେଷ୍ଟ କି ଆପଣମାନେ ସ୍କିପ୍ ନ କରିକି ଭ୍ଲଗ୍ସଟିକୁ ଶେଷ ଯାଏ ଏନ୍ଜୟ କରନ୍ତୁ। ପୂଜା ଛୁଟିରେ ଗାଁକୁ ଆସିଲେ ପଖାଳକୁ ଫାଷ୍ଟ ପ୍ରାୟୋରିଟି ମିଳେ। ବାହାରେ ଯେତେ ଆମେ ଟ୍ରାଏ କରି ପଖାଳ ବନେଇକି ଖାଉନା କାହିଁକି, ଗାଁ ପଖାଳର ସ୍ୱାଦ ଓ ସେଥିରେ ଥିବା ଶାନ୍ତି କେବେ ବି ମିଳେନି। ବିଲକୁଲ ବି ଡେରି ନକରି ମୁଁ ଚାଲିଲି ବାଡ଼ିକୁ କମଳା ଆଣିବା ପାଇଁ। ବହୁତ ଆଡ଼େ ଏକୁ ଟଭା ବୋଲି କୁହନ୍ତି, କିନ୍ତୁ ଆମ ଆଡ଼େ କମଳା କୁହନ୍ତି। ତ ତାକୁ ଲୁଣ, ରସୁଣ ଓ କଞ୍ଚା ଲଙ୍କା ଦେଇ ଚକଟି ଦେଲି। ସେପଟେ ବୋଉ ବଢ଼ିଚୁରା ସାଙ୍ଗକୁ ଘରେ ଆଉ ଯାହା ବି କିଛି ଭଜା ବନେଇଥିଲା, ତାକୁ ନେଇ ଆମେ ଚାଲିଲୁ ପଖାଳ ଖାଇବା ପାଇଁ ଛାତ ଉପରକୁ। ସବୁବେଳେ ତ ଘରେ ଖାଉଛି, ତ ଭାବିଲି ଆଜି ଟିକେ ଛାତ ଉପରେ ପଖାଳ ଖାଇବି। ପଖାଳ ସାଙ୍ଗକୁ ଥିଲା ଗୋଟା ବାଇଗଣ ଭଜା, ଲାଉ ସନ୍ତୁଳା, କାକୁଡ଼ି ଆଉ ଆଳୁ କଲରା ପୋଇ ଭଜା, ଆଉ ତା ସାଙ୍ଗକୁ କମଳା ଦଳା ଆଉ ବଡ଼ି। ବହୁତ ବ୍ୟସ୍ତ ଅଛୁ। ଆପଣମାନେ ବି ନିଜ ଘରେ ପଖାଳ ବନେଇ ଏମିତି ଖାଆନ୍ତୁ। ଆଜିର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି।